Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ମୁଁ କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆମର କେମିତି ଆପଣ OISF physical fitness ଆପଣ ଫିଜିକାଲରେ କ୍ୱାଲିଫାଏ କରିପାରିବେ। ଓକେ, ଆଜି ମୁଁ ନେଇ ଆସିଛି ଆମର କେମିତି ଆପଣ ରିଟିନ୍ କ୍ୱାଲିଫାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ସେ ଭିଡ଼ିଓକୁ ଆପଣ ବହୁତ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଆଉ ଶେଷ ଯାଏ ଦେଖନ୍ତୁ। ଏଥିରେ ଆପଣ କେମିତି ପଢ଼ିବେ, କ'ଣ ସବୁ ପଢ଼ିବାକୁ ପଡ଼ିବ, କେମିତି ପରୀକ୍ଷା ହେବ, ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେବେ, ସେ ବିଷୟରେ ମୁଁ ଫୁଲ୍ଲି ସିଲାବସ୍ ଡିସ୍କସନ୍ କରିବି। ଓକେ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ପରୀକ୍ଷାରେ ନୋଟିଫିକେସନ୍ ଶୀଘ୍ର ତ ଆସିଯିବ, ଆପଣ ଏକ୍ଜାମ୍ ଡେଟ୍ ବି ଆସିଯିବ, କିନ୍ତୁ ଦେଖନ୍ତୁ ଆପଣ ଏବେଠୁ ଆମର ଆରମ୍ଭ କରିବାକୁ ପଡ଼ିବ ପଢ଼ିବାଟା, ନହେଲେ ଆପଣ ସେଠି ପର୍ଯ୍ୟନ୍ତ ଆପଣ କ୍ୱାଲିଫାଏ କରିପାରିବେନି। ଓକେ, ବହୁତ ସାରା ପିଲା ପକାଇବେ, ସେଥିପାଇଁ ଆପଣଙ୍କୁ ବହୁତ ଟଫ୍ ଏକ୍ଜାମ୍ ହେବ, ସେଥିପାଇଁ ଏବେଠୁ ପଢ଼ିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଡିଟେଲ୍ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ପୋଲିସ ଡିଟେଲ୍ସ। ଦେଖନ୍ତୁ, ଆପଣ ଅର୍ଗାନାଇଜେସନ୍ ନେମ୍ ହେଉଛି Odisha Police Department, official web page ହେଉଛି odishapolice.gov.in। ଏ ଜାଣିଥିବା କଥା। ଏବେ ସେ ଆମର ଆଭେଲେବୁଲ୍ ଭ୍ୟାକେଣ୍ଟ ପୋଷ୍ଟ କିନ୍ତୁ କନେଷ୍ଟବଲ୍ ପୋଷ୍ଟ ହେଲା। ଆପ୍ଲାଏ ମୋଡ଼ ହେଉଛି ଅନଲାଇନ୍ ଆପ୍ଲାଏ ଯେଉଁ କରିବେ ସେଟା। ଆଉ ଜବ୍ କ୍ୟାଟାଗୋରୀ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଲା। ଜବ୍ ଲୋକେସନ୍ ଓଡ଼ିଶାରେ ଆପଣଙ୍କ ଜବ୍ ହେବ, ଓଡ଼ିଶାରେ ଜବ୍ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ସେଟା କ'ଣ ହେବ ନା ହାଇସ୍କୁଲ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ହାଇସ୍କୁଲ ରିଲେଟେଡ଼ ମାନେ ହାଇସ୍କୁଲ ଆମର ଯେଉଁ ହାଇସ୍କୁଲ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ହାଇସ୍କୁଲ ଯେମିତି କ୍ୱେଶ୍ଚନ୍ ଆସିଥାଏ ମେଟ୍ରିକ୍ ଟାଇମ୍ରେ, ସେଇଭଳିଆ କ୍ୱେଶ୍ଚନ୍ ଆସିବ। ଆଉ ଏଠି ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜ୍ ଆସିବ, ଦୁଇଟା ଲାଙ୍ଗୁଏଜ୍ ଆସିବ, ଯେଉଁଟା ଆପଣଙ୍କ ଇଚ୍ଛା ସେଇଠି ଆମର ଆନ୍ସର୍ ଦେଇପାରିବେ। ତାପରେ ଦେଖନ୍ତୁ, ଆପଣ କ'ଣ ସବୁ କ୍ୱେଶ୍ଚନ୍ ପଡ଼ିବ। ଦେଖନ୍ତୁ, କେଉଁ କେଉଁ ବିଷୟରେ ଆସିବ କ୍ୱେଶ୍ଚନ୍। ଜେନେରାଲ ନଲେଜ୍ ଆସିବ, ଇଂଲିଶ ଆସିବ, ତାପରେ ଆମର ଇଂଲିଶ ଆସିବ, ଏରିଥମେଟିକ୍ ଆସିବ, ଆପ୍ଟିଚ୍ୟୁଡ଼୍ ଆସିବ, ଲଜିକାଲ ରିଜନିଂ ଆସିବ। ଓକେ, ଦେଖନ୍ତୁ, ଆପଣ ଗୋଟେ ଅଫଲାଇନ୍ ଏକ୍ଜାମ୍ ହେବ ଆଉ ଆମ OMR ସିଟ୍ରେ ଆପଣ ଏକ୍ଜାମ୍ ହେବ ହେଲା। ତାପରେ ଦେଖନ୍ତୁ, ଡିଟେଲ୍ ସିଲାବସ୍ ଦେଖିବା। ଦେଖନ୍ତୁ, ଆମର ଜେନେରାଲ ନଲେଜ ଫାଷ୍ଟ ଦେଖିବା। Odisha Police Constable OISF syllabus general knowledge. ଦେଖନ୍ତୁ, ଜେନେରାଲ ନଲେଜ କ'ଣ ସବୁ ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି ପଢ଼ିବ, ଇଣ୍ଡିଆ ଆଣ୍ଡ ୱାର୍ଲଡ। ଦେଖନ୍ତୁ, ଆପଣ ୱାର୍ଲଡ ହିଷ୍ଟ୍ରି ପଢ଼ିବେ, ଇଣ୍ଡିଆ ହିଷ୍ଟ୍ରି ପଢ଼ିବେ। କିନ୍ତୁ ହିଷ୍ଟ୍ରି ମାନେ କ'ଣ ପଢ଼ିବେ? ଆମର କେବେ ଆମର ଯେଉଁ କ'ଣ ହେଉଥିଲା ପ୍ରଥମେ, କ'ଣ ନାହିଁ, ସବୁକୁ ଆମର ପଢ଼ିବେ ହେଲା। ତାପରେ ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ପଢ଼ିବେ, କ'ଣ ପଢ଼ିବେ ନା ଭାରତ ସ୍ୱାଧୀନ କେବେ ହୋଇଥିଲା, ତାପରେ ଆପଣ ଯେଉଁ ପର୍ତ୍ତୁଗୀଜ ମାନେ ଆମ ଭାରତକୁ କେବେ ସ୍ୱାଧୀନତା କରିଥିଲେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ଭାସ୍କୋ ଡା ଗାମା କେବେ ଆସିଥିଲେ, ଇଂରେଜମାନେ କେବେ ଅଧିକାର କଲେ, ସେସବୁକୁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ ପଢ଼ିବେ। ଦାଣ୍ଡି ଯାତ୍ରା କେବେ ହୋଇଥିଲା, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା, ଏସବୁ ପଢ଼ିବେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟରେ। ତାପରେ ଜୋଗ୍ରାଫି ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ୱାର୍ଲଡ। ଦେଖନ୍ତୁ, ୱାର୍ଲଡ ଆଉ ଇଣ୍ଡିଆ ଜୋଗ୍ରାଫି ଭୂଗୋଳ ପଢ଼ିବେ। ସେଥିରେ କ୍ୱେଶ୍ଚନ୍ କ'ଣ ପଡ଼ିବ ନା ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଆସିବ କେଉଁ ନଦୀ କେଉଁଠୁ ବହୁଛି, ତାପରେ ଆମର ପର୍ବତମାଳା ପଡ଼ିପାରେ, ତାପରେ ଦେଖନ୍ତୁ ଡିଜାର୍ଟ ପଡ଼ିପାରେ, ତାପରେ ରିଭର ପଡ଼ିପାରିବେ ହେଲା। ତାପରେ କେଉଁ ସହର କେଉଁ ଆମର କୂଳରେ ଅବସ୍ଥିତ, ସେଇ ସବୁ କ୍ୱେଶ୍ଚନ୍ ପଡ଼ିପାରେ ହେଲା। ଜୋଗ୍ରାଫିରେ କ୍ୱେଶ୍ଚନ୍ ଆସିବ ଏଇଟା। ତାପରେ ଜେନେରାଲ ସାଇନ୍ସ ଦେଖନ୍ତୁ, ଜେନେରାଲ ସାଇନ୍ସ ଆପଣଙ୍କର ସାଇନ୍ସ, ଆପଣ କେମିଷ୍ଟ୍ରି, ବାୟୋଲୋଜି, ତାପରେ ଆପଣଙ୍କର ମ୍ୟାଥ୍, ସରି, ଆମର କେମିଷ୍ଟ୍ରି, ବାୟୋଲୋଜି, ତାପରେ ଫିଜିକ୍ସ, ଏ ବିଷୟରେ କ୍ୱେଶ୍ଚନ୍ ଆସିବ। ଓକେ, ଆପଣ ହ୍ୟୁମାନ୍ ଆମର ଯେଉଁ ଏସିଡ଼୍, ତାପରେ ଆସିବ ଆପଣଙ୍କର ହ୍ୟୁମାନ୍, ତାପରେ ଦେଖନ୍ତୁ ଆପଣଙ୍କର ବ୍ଲଡ଼ ହିସାବରେ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଦେଖନ୍ତୁ କଲଚର ହେରିଟେଜ୍। ଦେଖନ୍ତୁ, କଲଚର ହେରିଟେଜ୍ ମାନେ କ'ଣ, ଏଥିରେ କ୍ୱେଶ୍ଚନ୍ ଆସିବ। ଆପଣ ଯେମିତି ଓଡ଼ିଶାର ଯେଉଁ ନୃତ୍ୟ କେଉଁଟା, ଓଡ଼ିଶା ନୃତ୍ୟ ହେଉଛି ଓଡ଼ିଶା ଓଡ଼ିଶୀ ନୃତ୍ୟ, ସେମିତି ଆପଣଙ୍କର ତାମିଲନାଡ଼ୁ ନୃତ୍ୟ କ'ଣ, ଆମର ପଞ୍ଜାବ ନୃତ୍ୟ କ'ଣ, ସେଭଳିଆ କ୍ୱେଶ୍ଚନ୍ ଏଥିରେ ଆସିବ। ତାପରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆପଣ ଏଥିରେ କ୍ୱେଶ୍ଚନ୍ କ'ଣ ଆସିବ? ଭାରତ ସମ୍ବିଧାନ ବିଷୟରେ କ୍ୱେଶ୍ଚନ୍ ଆସିବ। ଓକେ, କେଉଁ ଆର୍ଟିକେଲରେ କେଉଁଟା ଅଛି, କେଉଁ ଆର୍ଟିକେଲ କେଉଁ ଅଣା ହେଇଛି ହେଲା, କେବେ ଆମର ଯେଉଁ ସମ୍ବିଧାନ ଆମର ସଂଶୋଧିତ ହେଲା, ସବୁ ବିଷୟରେ କ୍ୱେଶ୍ଚନ୍ ଆସିବ। ତାପରେ ଏବାଉଟ୍ ଇଣ୍ଡିଆ ଦେଖନ୍ତୁ, ଏବାଉଟ୍ ଇଣ୍ଡିଆ ମାନେ ଆପଣଙ୍କର ଇଣ୍ଡିଆ ଭିତରେ ଆମର କ୍ୱେଶ୍ଚନ୍ ଆସିବ। ଏବାଉଟ୍ ଇଣ୍ଡିଆ ମାନେ କ'ଣ, କିଏ ନା ଆମର କିଏ ଆମର ଯେଉଁ ରାଜ୍ୟପାଳ କିଏ ଓଡ଼ିଶାର, ତାପରେ ଯେଉଁ ଆମର ଛତିଶଗଡ଼ ନୂଆ CM କିଏ ହୋଇଛନ୍ତି, ସେ ବିଷୟରେ କ୍ୱେଶ୍ଚନ୍ ଆସିବ, ଯାହା ବି ଆମର ରିସେଣ୍ଟ ହେଇଛି। ତାପରେ ଇଣ୍ଡିଆନ୍ ପୋଲାଇଟି ହେଲା, ଦେଖନ୍ତୁ ଇଣ୍ଡିଆନ୍ ପୋଲାଇଟି କ୍ୱେଶ୍ଚନ୍ ଆସିବ। ତାପରେ ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚନ୍ ଆସିବ। Space and IT, space IT କ'ଣ କ୍ୱେଶ୍ଚନ୍ ଆସିବ, ଯେଥିରେ ଆମର ନୂଆ ନୂଆ ଯେଉଁ ଆମର ଲଞ୍ଚ ହେଉଛି ସ୍ୟାଟେଲାଇଟ୍ ନା, ସେ ବିଷୟରେ କ୍ୱେଶ୍ଚନ୍ ଆସିବ। ତାପରେ ଇକୋନୋମିକ୍, ଆପଣଙ୍କର ଅର୍ଥଶାସ୍ତ୍ର ବି ଯେଉଁ ଆମର ଅର୍ଥନୀତି ବିଷୟରେ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଆପଣ ଯଦି ନୂଆ ନୂଆ କିଛି ସାଇନ୍ସ ବାହାରୁଛି କି ଟେକ୍ନୋଲୋଜି ରିଲିଜ୍ ହେଉଛି, ତା ବିଷୟରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଆପଣ ଇଂଲିଶ ଲାଙ୍ଗୁଏଜ୍, ଆମର ଇଂଲିଶ ଲାଙ୍ଗୁଏଜ୍ ପାଇଁ ଡିସ୍କସନ୍ କରିବା ତାର ଯେଉଁ ସିଲାବସ୍ ଫୁଲ୍ଲି। ଦେଖନ୍ତୁ, ଆପଣଙ୍କର ଏଇସବୁ ଯେଉଁ କ୍ଲାସ୍ ଅଛି ନା, ମୁଁ ସବୁ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି ହେଲା। ସେଥିପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଯେଉଁ ଆମର ଯେତେବେଳେ ମୁଁ ଅପଡ଼େଟ୍ କରିବି ନା, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ଇଂଲିଶ ଲାଙ୍ଗୁଏଜ୍ କ'ଣ ପଢ଼ିବେ? ଭୋକାବୁଲାରୀ ପଢ଼ିବେ। ଓକେ, ତାପରେ ଦେଖନ୍ତୁ, ଫିଲ୍ ଇନ୍ the blanks ପଢ଼ିବେ, ଯେଉଁଟା ଆମର ଗୋଟେ ଦେଇଥିବ ଆପଣଙ୍କୁ କିଛି ସେଣ୍ଟେନ୍ସ ଦେଇଥିବ, ଗୋଟେ ଆମର ବ୍ଲାଙ୍କସ୍ ଛାଡ଼ିଥିବ, ସେଠି ଆପଣ ଆପ୍ରୋପ୍ରିଏଟ୍ ୱାର୍ଡ଼ ଫିଲ୍ଅପ୍ କରିବେ। ତାପରେ ସ୍ପଟ୍ ଅଫ୍ the error. ଦେଖନ୍ତୁ, ଆପଣ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ ଆପଣଙ୍କୁ କିଛି ଭୁଲ ଦେଇଥିବ, ତାକୁ ଆପଣ ଚିହ୍ନେଇକି କହିବେ ଏଇଟା ଭୁଲ ଅଛି। ଓକେ, ତାପରେ ସିନୋନିମ୍ ଆଣ୍ଟୋନିମ୍। ଦେଖନ୍ତୁ, ଆପଣ ପ୍ରତିଶବ୍ଦ ପଡ଼ିବ, ବିପରୀତ ବୋଧକ ଶବ୍ଦ ପଡ଼ିବ। ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଆପଣଙ୍କୁ ସେଣ୍ଟେନ୍ସକୁ ପୁରା ଭୁଲ ଭୁଲାକି ଦେଇଥିବ, ତାକୁ ଆପଣଙ୍କୁ ଯେଉଁ ସଜେଇକି ଲେଖିବାକୁ ପଡ଼ିବ। ଓକେ, ତାପରେ ସଫଲିଂ ସେଣ୍ଟେନ୍ସ ପାର୍ଟସ୍, ତାପରେ ଡିଟେକ୍ଟିଂ ମିସସ୍ପେଲ୍ଡ ୱାର୍ଡ଼। ଦେଖନ୍ତୁ, ଆପଣ କିଛି ୱାର୍ଡ଼ ଦେଇଥିବ, ତାକୁ ମିସସ୍ପେଲ୍ଡ ଦେଇଥିବ, ଯେମିତି ଆମର ମନେକର DOG ଦେଇଛି, ଡଗ୍, ତାକୁ ଜି ଆମର OGD ଦେଇଥିବ, ହେଲା, ତାକୁ ଆମର ସଜେଇକି ଲେଖିବେ। ତାପରେ ଦେଖନ୍ତୁ, ସ୍ପେଲିଂ ଦେଖିବେ, ତାପରେ କ୍ଲୋଜ୍ ପ୍ୟାସେଜ୍ ଦେଖିବେ, ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ହେଲା, ସେଇ ଆମର ୱାର୍ଡ଼ ୱାର୍ଡ଼ ମାନେ ଏକ ପଦୀକରଣ। ଓକେ, ସେ ବିଷୟରେ ଡିସ୍କସନ୍ ଆମର, ସେ ବିଷୟରେ ଆମର କ୍ୱେଶ୍ଚନ୍ ଆସିବ। ତାପରେ କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଆସିବ, ଆପଣଙ୍କର ପ୍ୟାସେଜ୍ ବି କ୍ୱେଶ୍ଚନ୍ ଆସିବ। ଓକେ, ଏ ଭିତରେ ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ କ'ଣ ଆସିବ। ଦେଖନ୍ତୁ, ନମ୍ବର ସିଷ୍ଟମ୍ ଆସିବ, ଯେଉଁଟାକୁ ମୁଁ କ୍ଲାସ୍ କରିଛି। LCM HCM, ଲସାଗୁ ଗସାଗୁ ଆସିବ। ସିମ୍ପ୍ଲିଫିକେସନ୍ ଆସିବ, ଆପଣଙ୍କର ବଡମାସ ରୁଲ୍ ଆସିବ, ହେଲା। Square root and cube root, ସେଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି ଭିଡ଼ିଓ, ସେଠି ଆପଣ ଦେଖିପାରିବେ, ଆପଣ ବହୁତ ସହଜ ହିସାବରେ ବତେଇଛି। ଓକେ, ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ଆସିବ କ୍ୱେଶ୍ଚନ୍, ତାପରେ ଏଭାରେଜ୍ ଆସିବ, ଓକେ, ଶତକଡ଼ା ଆସିବ। ତାପରେ ଦେଖନ୍ତୁ, ଏଜ୍, ଆପଣଙ୍କ ଆୟୁ ବିଷୟରେ କ୍ୱେଶ୍ଚନ୍ ଆସିବ, ଏଜ୍ ବିଷୟରେ କ୍ୱେଶ୍ଚନ୍ ଆସିବ। ମାନେ ରାମ ଆଉ ଶ୍ୟାମକୁ ଏତେ ଏତେ ବର୍ଷ ଚାଲୁଛି, 2 ବର୍ଷ ପରେ ତାଙ୍କ ବୟସ ଯଦି ସେତେ ହେବ, 5 ବର୍ଷ ପରେ କେତେ ହେବ, ସେ ବିଷୟରେ କ୍ୱେଶ୍ଚନ୍ ଆସିବ। ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି ବିଷୟରେ କ୍ୱେଶ୍ଚନ୍ ଆସିବ। ରେସିଓ ପ୍ରପୋର୍ସନ୍, ଆପଣଙ୍କର ଯେଉଁ ସମାନୁପାତ ଅନୁପାତ ବିଷୟରେ କ୍ୱେଶ୍ଚନ୍ ଆସିବ। Time and work ବିଷୟରେ କ୍ୱେଶ୍ଚନ୍ ଆସିବ। ପ୍ରୋବ୍ଲେମ୍ ଅନ୍ ଟ୍ରେନ୍, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅନ୍ ଟ୍ରେନ୍ ବିଷୟରେ କ୍ୱେଶ୍ଚନ୍ ଆସିବ, ରେଳଗାଡ଼ି ସମ୍ବନ୍ଧିତ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ବୋଟ୍ସ ଆଣ୍ଡ ଷ୍ଟ୍ରିମ୍, ଆପଣ ଡଙ୍ଗା ଜାତୀୟ କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରୋବାବିଲିଟି। ଦେଖନ୍ତୁ, ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମର ଯେଉଁ ସୁଧ ଆମର କ୍ୱେଶ୍ଚନ୍ ଆସିବ। ସିମ୍ପଲ୍ ଏଲଜେବ୍ରା, ଦେଖନ୍ତୁ, ଆମର ସହଜ ଏଲଜେବ୍ରା ଆସିବ। ତାପରେ ଟ୍ରିଗୋନୋମେଟ୍ରି ଆସିବ, ମେନ୍ସୁରେସନ୍ ଆପଣ ପରିମିତି ଆସିବ। ଓକେ, ଏସବୁ ଗଲା ଆମର ଆପ୍ଟିଚ୍ୟୁଡ଼୍। ତାପରେ ଦେଖନ୍ତୁ, ଆରିଥମେଟିକ୍ ଆଣ୍ଡ ଲଜିକାଲ ରିଜନିଂ। ଦେଖନ୍ତୁ, ଲଜିକାଲ ରିଜନିଂରେ କ'ଣ ସବୁ ଆସିବ ଆପଣଙ୍କୁ ଆଣିବ। ଲିନିୟର ପ୍ରୋଗ୍ରାମିଂ ଆସିବ, ଆଲଜେବ୍ରା ଆସିବ, ତାପରେ ଡିଫରେନ୍ସିଆଲ ଜୋମେଟ୍ରି ଆସିବ, ଡିଫରେନ୍ସିଆଲ ଇକ୍ୱେସନ୍ ଆସିବ, ଡିନାମିକ୍ସ ଆସିବ, ଷ୍ଟାଟିଷ୍ଟିକ୍ସ ଆସିବ, ବେସିକ୍ ମ୍ୟାଥମେଟିକ୍ସ ଆସିବ, ଆନାଲିଟିକାଲ ଜୋମେଟ୍ରି ଆସିବ। ତାପରେ ଦେଖନ୍ତୁ, ଷ୍ଟାଟିକ୍ସ ଆସିବ, ରିଏଲ୍ ଆନାଲିସିସ୍ ଆଣିବ, ନମ୍ବର ଆସିବ, ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଅପରେସନ୍ ଆସିବ, ନମ୍ବର ସିଷ୍ଟମ୍ ଆସିବ। ଓକେ, ତାପରେ କମ୍ପ୍ୟୁଟେସନ୍ ହୋଲ୍ ନମ୍ବର ଆସିବ, ପରସେଣ୍ଟେଜ ଅଫ୍ ମେନ୍ସୁରେସନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆସିବ, ତାପରେ ରେସିଓ ଆଣ୍ଡ ଟାଇମ୍ ଆସିବ, ରେସିଓ ପ୍ରପୋର୍ସନ୍ ଆସିବ, ଆପଣଙ୍କର ଏଭାରେଜ୍ ଆସିବ, ଇଣ୍ଟରେଷ୍ଟ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ ଆସିବ, ଡିସକାଉଣ୍ଟ ଆସିବ। ତାପରେ ଓକେ, ତାପରେ ଦେଖନ୍ତୁ, ନମ୍ବର ସିରିଜ୍ ଆସିବ, ଲେଟର ଆଣ୍ଡ ସିମ୍ବଲ ସିରିଜ୍ ଆସିବ, ଭର୍ବାଲ କ୍ଲାସିଫିକେସନ୍ ଆସିବ। ଓକେ, ଦେଖନ୍ତୁ, ବହୁତ ସାରା ଦେଇଛି। ତାପରେ ଏସେନ୍ସିଆଲ ପାର୍ଟ, ତାପରେ ଦେଖନ୍ତୁ, ଆରିଥମେଟିକ୍ ଲାଙ୍ଗୁଏଜ୍ ଆସିବ। ତାପରେ ଦେଖନ୍ତୁ, ଭର୍ବାଲ ରିଜନିଂ ଆସିବ, ଲଜିକାଲ ପ୍ରୋବ୍ଲେମ୍ ଆସିବ, ଲଜିକାଲ ଗେମ୍ ଆସିବ, ତାପରେ ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ ଆସିବ, ଦ କୋର୍ସ ଅଫ୍ ଆକ୍ସନ୍ ଆସିବ, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆସିବ, ଥିମ୍ ଡିଟେକ୍ସନ୍ ଆସିବ, କଜ୍ ଆଣ୍ଡ ଇଫେକ୍ଟ ଆସିବ, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ ଆସିବ, ଲଜିକାଲ ଡିଡକ୍ସନ୍ ଆସିବ। ଦେଖନ୍ତୁ, ଏଇସବୁ ଯାହା ବି ଅଛି, ମୁଁ ସମସ୍ତଙ୍କୁ ଆମ ଗୋଟେ ଗୋଟେ କରି କ୍ଲାସ୍ ପ୍ରୋଭାଇଡ଼ କରିବି। ଓକେ, ସେଥିପାଇଁ ଆମର ଯେଉଁ ବ୍ୟସ୍ତ ହୁଅନ୍ତୁନି, ଆପଣ ମୋ ଚ୍ୟାନେଲରେ ଆମର ଅପଡ଼େଟ୍ ରହୁଥାନ୍ତୁ। ଏଇସବୁ କ୍ଲାସ୍କୁ ମୁଁ ଗୋଟେ ଗୋଟେ ଚାପ୍ଟରକି ଆପଣଙ୍କୁ ସମସ୍ତଙ୍କୁ ପୁରା ସହଜ ସହଜ ଭାବରେ ବୁଝେଇବି, ଯାହାକୁ ଆପଣମାନେ କରିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଲାଇକ୍ କରିଦିଅନ୍ତୁ। ୟାର ଆମର ଲାଇକ୍ ମୁଁ କହୁଛି 500 ଲାଇକ୍ ପ୍ଲିଜ୍ କରିଦିଅନ୍ତୁ, ହେଲା, ଷ୍ଟ୍ରାଇକ୍ ଆମର କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଓକେ।